ଘୁଗୁନି ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ କେତୋଟି ଟିପ୍ସ ଏବଂ ଟ୍ରିକ୍ସ ସେୟାର କରିଛି। ଯଦି ଆପଣମାନେ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନଙ୍କର ଘୁଗୁନି ମଧ୍ୟ ସେମ୍ ଏଇଭଳି ବନିବ। ଘୁଗୁନି ସହିତ ଆପଣମାନେ ଇଡ଼ଲି, ବରା, ଭାତ, ରୁଟି କୌଣସି ବି ଜିନିଷ ଖାଇପାରିବେ। ଯଦି ଆପଣମାନଙ୍କୁ ଏଇଭଳି ନୂଆ ନୂଆ ରେସିପି ସବୁବେଳେ ଦେଖିବାର ଅଛି, ତେବେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତାସ୍ ଫ୍ୟାସନ୍କୁ। ଘୁଗୁନି ବନାଇବା ପାଇଁ ପ୍ରଥମେ ମଟରକୁ 7ରୁ 8 ଘଣ୍ଟା ବତୁରେଇକି ରଖିନେବା, ନହେଲେ ଆପଣମାନେ ଓଭରନାଇଟ୍ ମଧ୍ୟ ସୋକ୍ କରିକି ରଖିପାରିବେ ମଟରକୁ। ଦେଖନ୍ତୁ, ମଟର ତ ଆମର ଏଠି ବତୁରି ଯାଇଛି। ଏଠି ତାପରେ ଆମେ ଆଳୁ କାଟି ନେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିନେଇଛି। ମଟର ଏଠି ଟୋଟାଲ୍ ମୁଁ 350 ଗ୍ରାମର ୟୁଜ୍ କରିଛି। ଏବେ ପାଣି ଆଡ଼୍ କରିଦେବା। ଏଠି ମୁଁ 1.5 କପ୍ ପାଣି ଆଡ଼୍ କରିନେଇଛି। 1 ଚାମଚ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଏସବୁକୁ ଆଡ଼୍ କରିକି ଆମେ ପ୍ରେସର୍ କୁକର୍ର କଭର୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ତ ମଟର ସିଝିକି ରେଡ଼ି ହେଇଯାଇଛି। ମଟରକୁ ପୁରାପୁରି ଭଲ ଭାବରେ ସିଝେଇକି ପେଷ୍ଟ ବନେଇଲା ଭଳିଆ କେବେ ବି ସିଝେଇବେନି। ଦେଖନ୍ତୁ, ଏଠି ଆମେ ଚେକ୍ କରିନେବା ଏବେ ମଟରକୁ। ଆପଣମାନେ ଦେଖିପାରୁଥିବେ ମଟର ଆମର ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝିଛି। ଆମକୁ ବାସ୍ ଏଇଭଳି ସିଝିବା ଦରକାର। ତ ୟା ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ତା ଉପରେ କଡ଼େଇ ବସାଇ ନେବା ଏବଂ ଏଠି 4ରୁ 5 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ, ଯାହା ଆପଣମାନଙ୍କୁ ପସନ୍ଦ ସେଇଟା ଆପଣମାନେ ଦେଇପାରିବେ। ଗୋଟେ ତେଜପତ୍ର ଆଡ଼୍ କରିନେବା, ଛୋଟ ଖଣ୍ଡ 2 ଖଣ୍ଡ ଡାଲଚିନି ଏବଂ 3ଟା କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି, ଆପଣମାନେ ତାକୁ ସେ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏଠି 1 ଚାମଚ ଅଦା ରସୁଣର ପେଷ୍ଟ ଏବେ ଆଡ଼୍ କରିନେବା ଏବଂ ତାକୁ ପୁଣି ଭଲ ଭାବରେ କଷି ନେବା। ଅଦା ରସୁଣ ଆମର ଭଲ ଭାବରେ କଷି ହେଇଗଲା ପରେ 2 ମିନିଟ୍ ପରେ ଆମେ ଏଠି ଗୋଟେ ବଡ଼ କଟା ହେଇକି ରଖା ହେଇଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଏବଂ ତାକୁ ଏବେ କଭର୍ କରିକି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଟମାଟୋ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ଆମର ଅଧା ପାଖାପାଖି ସିଝିଗଲାଣି। ଦେଖନ୍ତୁ, ଏବେ ଏଠି ଆମେ ଆଡ଼୍ କରିବା ଏବେ ପାଉଡ଼ର ମସଲା। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ କିଚେନ୍ କିଙ୍ଗ ମସଲା ବା କୌଣସି କରି ପାଉଡ଼ର ଆପଣମାନେ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏସବୁକୁ ମିକ୍ସ କରିସାରିଲା ପରେ ଆପଣମାନେ ଟିକେ ଏଠି ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ କଷି ନେବା। ଏବେ ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଭଲ ଭାବରେ ତେଲ ଉପରକୁ ଉଠିକି ନ ଆସିଛି। ଏଠି ଏବେ ଅଳ୍ପ ଟିକେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିଦେବା, କାରଣ ଆମେ ଅଲରେଡ଼ି ମଟର ଆଉ ଆଳୁ ସିଝେଇଥିବା ବେଳେ ଲୁଣ ଏବଂ ହଳଦୀ ଆଡ଼୍ କରିଥିଲେ। ତ ଯେବେ ବି ଆଉ ନେକ୍ସଟ ଟାଇମ୍ ଆଡ଼୍ କରିବେ, ତାକୁ ଦେଖି ଚାହିଁକି ହିଁ ଆଡ଼୍ କରିନେବେ। ଏବେ ମସଲା ଉପରେ ଆମେ ଗୋଟିଏ କଭର୍କୁ ଘୋଡ଼େଇ ନେବା, ଯାହାଦ୍ୱାରା ମସଲା ଆମର ବହୁତ ଜଲ୍ଦି ସିଝିଯିବ ବା କଷି ହେଇଯିବ। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତେଲ ପୁରା ମସଲାରୁ ଅଲଗା ହେବାକୁ ଲାଗିଲାଣି। ତ ମସଲା ଏବେ ଆମର ପରଫେକ୍ଟ ପୁରା ବଢ଼ିଆ ଭଲ ଭାବରେ କଷି ହେଇକି ରହିଯାଇଛି। ଆକୁ ଏବେ ଟିକେ ଏପଟ ସେପଟ କରିନେବା। ଏବେ ଏଠି ଆଡ଼୍ କରିନେବା ଆମେ ସିଝେଇକି ରଖିଥିବା ମଟର। ଆପଣମାନେ ଚାହିଁଲେ ସିଝେଇଥିବା ସମୟରେ ଯେଉଁ ପାଣିକୁ ୟୁଜ୍ କରିଥିବେ, ସେଇ ପାଣିକୁ ମଧ୍ୟ ଏଠି ଦେଇପାରିବେ, ନହେଲେ ନାହିଁ ଆପଣମାନେ ଛାଣିକି ମଧ୍ୟ ମଟରକୁ ପକାଇ ପାରିବେ। ଏଠି ମୁଁ ଯେଉଁ 3ଟା ଆଳୁ ରଖିଥିଲେ ସିଝେଇକି, ତା ଭିତରୁ 1.5ଟା ଆଳୁକୁ ଏଠି କାଟିକି ଦେଇ ନେଇଛି। ଆଉ 1.5ଟା ଆଳୁ ଆମକୁ ଦରକାର ପଡ଼ିବ ତା'ର ପ୍ୟୁରି ବନେଇବା ପାଇଁ। ତ ଏବେ କାଟିକି ରଖିଥିବା ଆଳୁକୁ ମଧ୍ୟ ଆମେ ଏଠି ଦେଇଦେଇଛେ। ଆଉ ବାକି ଯେଉଁ 1.5ଟି ଆଳୁ ରଖିଥିଲେ, ତା'ର ପ୍ୟୁରି ବନେଇକି ଆପଣମାନେ ଏଇଠି ଆଡ଼୍ କରିପାରିବେ। ଏଇଟା ହିଁ ହେଉଛି ଘୁଗୁନିର ସିକ୍ରେଟ୍, କାରଣ ଆପଣମାନେ ଯଦି ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି ହେଉ କିମ୍ବା ଆପଣମାନେ ଚକଟିକି ହେଉ ଯଦି ଏଥିରେ ଆଡ଼୍ କରିବେ, ତେବେ ଦେଖିବେ ଆପଣମାନଙ୍କର ଘୁଗୁନି ବହୁତ ବଢ଼ିଆ ଏବଂ ବହୁତ ବହଳିଆ ବନିବ। ଖାଇବାକୁ ତ ଆହୁରି ବହୁତ ଟେଷ୍ଟି ଲାଗିବ। ତେବେ ନିଶ୍ଚୟ ଏ ଟ୍ରିକ୍କୁ ଗୋଟେ ଥର ଫଲୋ କରିବେ, ଦେଖିବେ ଆପଣଙ୍କର ଘୁଗୁନି କେବେ ବି ଫେଲ୍ ମାରିବନି, ବହୁତ ବଢ଼ିଆ ବନିକି ରେଡ଼ି ହେଇଯିବ। ତ ଏଠି ଏବେ ମୁଁ ପାଣି ଆଡ଼୍ କରିନେଇଛି। ଏଠି ପୁରା ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଛି।
ଆପଣମାନଙ୍କୁ ଯେତିକି ଗ୍ରେଭି ପସନ୍ଦ, ପତଳା ମୋଟା କମ୍ ବେଶୀ ଯାହା ଦରକାର ସେଇ ଅନୁସାରେ ଆପଣମାନେ ଏଠି ପାଣି ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ତେବେ ଏବେ କଡ଼େଇକୁ କଭର୍ କରିଦେବେ ଏବଂ ତାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ତ ଫୁଟି ଆସିଲାଣି ତରକାରୀ। ଯେତେବେଳେ ବି କଭର୍ କରିଥିବେ, ମଝିରେ ମଝିରେ ଚେକ୍ କରିନେଉଥିବେ, ନହେଲେ ନାହିଁ ତଳୁ ଆମର ତରକାରୀ ଲାଗିଯିବ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଘୁଗୁନି। ଆପଣମାନେ ନିଶ୍ଚୟ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କର ଘୁଗୁନି କେମିତି ବନିଲା ଏବଂ ଟେଷ୍ଟ କେମିତି ଲାଗିଲା। ତ ଲାଷ୍ଟରେ ଏଠି ଆମେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ପକାଇ ନେବା ଏବଂ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ତ ଆମର ଘୁଗୁନି ଏଠି ବରା ଇଡ଼ଲି ପାଇଁ ବନିକି ରେଡ଼ି ହେଇଯାଇଛି। ନିଶ୍ଚୟ ଗୋଟେ ଥର ଘରେ ବନାନ୍ତୁ। ରହୁଛି, ନମସ୍କାର।